ସୁଭଦ୍ରା ଯୋଜନାରେ ଆରମ୍ଭ ହେଲା ଫର୍ମ ସଂଗ୍ରହ। ସମସ୍ତ ଯୋଗ୍ୟ ମହିଳା ହେବେ ସାମିଲ। ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ସମସ୍ତ ଯୋଗ୍ୟ ମହିଳା ସାମିଲ ହେବା ଯାଏ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। ଏହି ଯୋଜନାରେ ସାମିଲ ହେବା ପାଇଁ ମୋ ସେବା ଜନସେବା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ହିତାଧିକାରୀମାନେ subhadra.odisha.gov.inରେ ଲଗ୍ଇନ୍ କରି ସମସ୍ତ ସୂଚନା ପାଇପାରିବେ। ସେପଟେ ଆଧାର କାର୍ଡ ସଂଶୋଧନ ପାଇଁ ଡାକଘର ଏବଂ ଜନସେବା କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ନୂଆ ଆଧାର କାର୍ଡ ତିଆରି ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଅନେକ ଜନସେବା କେନ୍ଦ୍ରରେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ନେଉଥିବା ଅଭିଯୋଗ ଆସୁଛି। ସେପଟେ ଜନସେବା କେନ୍ଦ୍ର ପ୍ରଶାସନ ଓଡ଼ିଶା ମୁଖ୍ୟ କହିଛନ୍ତି ଯେ ମୋବାଇଲ ନମ୍ବର, ବାୟୋମେଟ୍ରିକ୍ ବା ଟିପ ଚିହ୍ନ, ମୁହଁ ଚିହ୍ନଟ ଏବଂ ଆଖିଡୋଳା ଚିହ୍ନଟ ଭଳି ଚାରୋଟି ମୋଡ୍ରେ ହୋଇପାରିବ ସୁଭଦ୍ରା ଯୋଜନା ଆଧାରର ଅଥେଣ୍ଟିକେସନ୍। ଏ ଭିତରୁ ଗୋଟିଏ ମାଧ୍ୟମରେ ଆବେଦନକାରୀଙ୍କ ଆଧାର ଅଥେଣ୍ଟିକେସନ୍ ହୋଇପାରୁଛି। ତେବେ ଆଧାର ଅପଡେଟ୍ ପାଇଁ ଏବେ ଲାଇନରେ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ଯଦି କୌଣସି ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରଠୁ ଅଧିକ ଅର୍ଥ ମାଗୁଛନ୍ତି, ଲୋକେ 14678 ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିପାରିବେ। ଏଭଳି କ୍ଷେତ୍ରରେ ଜନସେବା କେନ୍ଦ୍ର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Kalinga Today Live.